ଫାଇନାଲି 8 ଘଣ୍ଟାର ଟ୍ରାଭେଲ୍ ପରେ ଆମମାନେ ପହଞ୍ଚି ଯାଇଥିଲୁ ଭାଇଜାକରେ ଆଉ ଏବେ ରେଡ଼ି ହେଇକି ଆମେ ବୁଲିବାକୁ ଯିବା। ଆସିକି ମୁଁ ରେଡ଼ି ହେଇଯାଇଛି। ଏବେ ଆମମାନେ ସମସ୍ତେ ବୁଲିବାକୁ ବାହାରିବୁ। ତ ଚାଲନ୍ତୁ ଯିବା ବୁଲିବା ପାଇଁ। ସମସ୍ତେ ବର୍ତ୍ତମାନ ରେଡ଼ି ହେଇଯାଇଛୁ ଆଉ ବର୍ତ୍ତମାନ ଆମମାନେ ଯାଉଛୁ କୁଆଡ଼େ?
ମଲ୍।
ତ ଭାଇଜାକର ସବୁଠାରୁ ବଡ଼ ମଲ୍ ମେ ବି CMR mall. ଏଇଟା କୋଉଠି ଅଛି?
ବଡ ମଲ୍ ଦେଖିଲେ ଜଣା ପଡିବ ବଡ ମଲ୍ କି ନାହିଁ, କିନ୍ତୁ ବଡ ମଲ୍ ଆମେ ଏପର୍ଯ୍ୟନ୍ତ ଜାଣିଛୁ ବଡ।
Let's go. ତ ଏଇଟା ହେଉଛି ଭାଇଜାକର ସବୁଠାରୁ ବଡ଼ ମଲ୍ CMR mall ଆଉ ଆମ ରୁମ୍ ଠାରୁ ଏଇଟା ବହୁତ ପାଖ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ CMR mall. ଏଇଟା ଭାଇଜାକର ସବୁଠାରୁ ବଡ଼ ମଲ୍। ତ ଚାଲନ୍ତୁ ଭିତରକୁ ଯିବା। ଏଇଟା ହେଉଛି ମୋର ଫାଷ୍ଟ ଟ୍ରାଭେଲ୍ ଜର୍ଣ୍ଣି। ୟା ପୂର୍ବରୁ ମୁଁ କେବେ ବି କୁଆଡ଼େ ଟ୍ରାଭେଲ୍ କରିନି, ତ ମାନେ ବହୁତ ଏକ୍ସାଇଟମେଣ୍ଟ ଥିଲା ମୋ ଭିତରେ। କ'ଣ କ'ଣ ମାନେ ଆମ ଓଡ଼ିଶା ମଲ୍ରେ ଯାହା ମିଳୁଛି, ଭାଇଜାକ୍ ମଲ୍ରେ ବି ସେଇ ସେମ୍ ମିଳୁଛି କି କିଛି ଅଲଗା ଟାଇପ୍ର ମିଳୁଛି, କିଛିଟା ଏକ୍ସାଇଟମେଣ୍ଟ ଥିଲା। ଚାଲନ୍ତୁ ଦେଖିବା। ଫାଇନାଲି ଆମମାନେ CMR mall ଭିତରେ ପଶିଗଲୁ। ଚାଲନ୍ତୁ ବୁଲିବା। ତ CMR mall ଭିତରେ ପଶିକି ଆମେ ବହୁତ ସାରା ସପିଂ କରିଥିଲୁ ଆଉ ବହୁତ ସାରା ଫଟୋଜ୍ ବି ଉଠେଇଥିଲୁ। ମାନେ ଫାର୍ଷ୍ଟ ତ ମୁଁ ଯାଇକି ମ୍ୟାକଡୋନାଲ୍ଡସ ପାଖରେ ପହଞ୍ଚିଗଲି। ସେଠି ଆମେ ଆଇସ୍କ୍ରିମ୍ ବି ଖାଇଥିଲୁ ଆଣ୍ଡ ପପକର୍ନ ବି କିଣିଥିଲୁ। ମୋତେ ମାନେ ଏଇ ଯେଉଁ ଚକୋଲେଟ୍ର ଯେଉଁ ପୁରା ଫାଉଣ୍ଟେନ୍ଟା ବହୁତ ବଢ଼ିଆ ଲାଗିଥିଲା ଆଣ୍ଡ ମୁଁ ଏଇଟା ଟ୍ରାଏ ବି କରିଥାନ୍ତି, ବଟ୍ ମୁଁ ଏଇଟା କରିପାରିଲିନି ସମୟର ଅଭାବ ହେତୁ। ତ ଫାର୍ଷ୍ଟ ତ ଆମମାନେ ଖିଆପିଆ ପୂର୍ବରୁ ଟିକେ ବୁଲାବୁଲି କରିଦେଲୁ, ସେଠିକାର ମଲ୍ ବୁଲିଦେଲୁ, କାରଣ ଆମମାନଙ୍କୁ ମାନେ ବିଚ୍ ଫିଚ୍ ବହୁତ ସାରା ଜାଗା ବୁଲିବାର ଅଛି। ତ କିଛିଟା ନୂଆ ଡ୍ରେସ୍ ବି କିଣିବାର ଇଣ୍ଟେନସନ୍ ଥିଲା ଆଉ ଡ୍ରେସ୍ ବି କିଣାଗଲା। ଆମମାନେ ମ୍ୟାକ୍ସକୁ ଗଲୁ। ମ୍ୟାକ୍ସରେ ଅଫର୍ ଚାଲିଥିଲା, ଡିସକାଉଣ୍ଟ ଚାଲିଥିଲା, ତ ସେଠି ଯାଇକି ଆମେ ଡ୍ରେସେସ୍ ବି କିଣିଲୁ। ମୁଁ ବି ଗୋଟେ ଡ୍ରେସ୍ କିଣିଲି। ମୁଁ କ'ଣ କ'ଣ ଭାଇଜାକ୍ରୁ କିଣିଛି, ତା ପାଇଁ ମୁଁ ଆଉ ଗୋଟେ ବ୍ଲଗ୍ ବନେଇବି, ତ ବ୍ଲଗ୍ ପାଇଁ ୱେଟ୍ କରନ୍ତୁ। ତ ତାପରେ ଆମେମାନେ ସେଠି ଯାଇକି ସୁଇଟ୍ କର୍ନ ଖାଇଥିଲୁ। ତା ପୂର୍ବରୁ ଆମେ ଆଇସ୍କ୍ରିମ୍ ଖାଇନେଲୁ ଆଉ ସୁଇଟ୍ କର୍ଣ୍ଣର ପ୍ରାଇସ୍ ସେଇଭଳିଆ ଥିଲା ₹25 ଇଚ୍। ତ ଟେଷ୍ଟ ବହୁତ ହି ଭଲ ଥିଲା, ସିମ୍ପଲ୍ ଥିଲା, ପୁରାପୁରି ଆମ ଓଡ଼ିଶା ଟେଷ୍ଟର ବରାବରରେ ହିଁ ଥିଲା, ଭଲ ଲାଗୁଥିଲା। ମେନ୍ କଥା ଭାଇଜାକ୍ରେ ଟିକେ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ଆମମାନଙ୍କୁ ହେଉଥିଲା। ଆମେମାନେ ସେଠି ହଠାତ୍ କିନା ମାନେ ଓପନଲି କଥା ହେଇପାରୁନଥିଲୁ, ଲାଙ୍ଗୁଏଜ୍ ବୁଝିବାକୁ ଟିକେ ଅକ୍ୱାର୍ଡ଼ ଲାଗୁଥିଲା। ସେମାନେ ହିନ୍ଦୀ ଆଉ ଇଂଲିଶ ସମସ୍ତେ ବୁଝୁନଥିଲେ, ତ ଟିକେ ଅକ୍ୱାର୍ଡ଼ ଲାଗୁଥିଲା। ଆଉ ବାକି ଆମେ ସମସ୍ତେ ସାଙ୍ଗମାନଙ୍କ ସହିତ ଯାଇଥିଲୁ, ତ ବହୁତ ମସ୍ତି ହେଉଥିଲା ଭାଇଜାକ୍ରେ। ମାନେ ବହୁତ କ୍ଲିନ୍ ସିଟି, ଭାଇଜାକ୍ଟା ବହୁତ ହି କ୍ଲିନ୍ ସିଟି। ଆଉ ୟାର ମଲ୍ ଆମ ଭୁବନେଶ୍ୱର ମଲ୍ ଭଳିଆ ହିଁ, ସବୁ କିଛି ଜିନିଷ ଆମ ଭୁବନେଶ୍ୱରରେ ଆଭେଲେବଲ୍ ଅଛି। ଭାଇଜାକ୍ରେ ସେମିତି କିଛି ସ୍ପେଶିଆଲିଟି ନାହିଁ। ତ ମୋତେ ଏଇ କ୍ଲିପ୍ସ ଗୁଡ଼ାକ ପସନ୍ଦ ଆସିଥିଲା। ତାପରେ ମୁଁ ଯାଇଥିଲି CMR ମଲ୍ର ଗେମ୍ ଜୋନ୍କୁ, ତ ଯେଉଁଟାର ନାଁ ଥିଲା ଜଙ୍ଗଲ game zone, I think Jungle Adventure Zone, ଯେଉଁଠିକି ଆପଣମାନେ 4D cinemas ଦେଖିପାରିବେ, 7D cinemas ଦେଖିପାରିବେ, ହରର ସିନେମାସ୍ ଏକ୍ସପ୍ଲୋର କରିପାରିବେ। ତ ବହୁତ କିଛି ସୁବିଧା ବି ଥିଲା। ଆଉ ଛୋଟ ଛୁଆଙ୍କ ପାଇଁ ନା ଗେମ୍ ଜୋନ୍ ତ ଆପଣମାନେ ଜାଣିଛନ୍ତି, ପୁରାପୁରି ସ୍ୱର୍ଗର ବରାବର। ଆଉ ମୋତେ ଏଠିକାର ଗେମ୍ ଜୋନ୍ ବହୁତ ବଢ଼ିଆ ଲାଗିଥିଲା। ପୁରାପୁରି ମାନେ ଯେମିତି ଅଛି ନାଁଟା ଅଛି ଜଙ୍ଗଲ ଆଡ଼ଭେଞ୍ଚର ଗେମ୍ ଜୋନ୍, ପୁରାପୁରି ସେଇଭଳିଆ ହିଁ ଥିଲା। ଭିତରେ ପଶିଗଲା ମାନେ ପୁରାପୁରି ଜଙ୍ଗଲ ଭିତରେ ପଶିଗଲା ଭଳିଆ ଲାଗିଲା। ବାକି ଗେମ୍ ଜୋନ୍ ଭୁବନେଶ୍ୱର ସହିତ, ମାନେ ଆମ ଏସ୍ପ୍ଲାନେଡ୍ ଗେମ୍ ଜୋନ୍ ସହିତ ସିମିଲାର ଥିଲା, କିନ୍ତୁ ଆମ ଏସ୍ପ୍ଲାନେଡ୍ର ଗେମ୍ ଜୋନ୍ ଅପେକ୍ଷା ଭାଇଜାକ୍ର CMR mall ଭିତରର ଏଇ ଯେଉଁ ଜଙ୍ଗଲ ଆଡ଼ଭେଞ୍ଚର ଗେମ୍ ଜୋନ୍ଟା ଟିକେ ବଡ଼, ଟିକେ ଅଧିକ ମାନେ ଗେମ୍ସ ବଗେରା ଅଛି ଏଠି। ଆଣ୍ଡ ସବୁଠୁ ବେଶୀ ଭଲ ଲାଗିଥିଲା ଯେଉଁ 4D 7D ଯେଉଁ ସିନେମାସ୍ ଗୁଡ଼ାକ। ଏଇଟା ଭୁବନେଶ୍ୱରର ଆଇନକ୍ସରେ, ମୋର ମନେ ଅଛି ଆମେ ଛୋଟବେଳେ ବାବାଙ୍କ ସହିତ ଯାଇଥିଲୁ, ତ ଆଇନକ୍ସରେ ଆମେ 7D 4D cinemas ଦେଖୁଥିଲୁ। ଏବେ ମୁଁ ଜାଣିନି କେଉଁଠି 4D ଆଉ 7D cinemas ଦେଖାଯାଉଛି, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗିଲା ଭାଇଜାକ୍ର ଏଇ ମଲ୍ରେ 7D ଆଉ 4D cinemas ଚାଲିଛି। ଯେହେତୁ ଆମେ ମାନେ ଅଲରେଡ଼ି ଟାୟାର୍ଡ଼ ହେଇକି ଭୁବନେଶ୍ୱରରୁ ସେଇଦିନ ହିଁ ଭାଇଜାକ୍ରେ ପହଞ୍ଚିଥିଲୁ, ତ ଟାୟାର୍ଡ଼ନେସ୍ ପାଇଁ ଆମକୁ ଆଉ ସିନେମାର ମଜା ନେବା ପାଇଁ ଟୋଟାଲି ଇଚ୍ଛା ନଥିଲା। ବାସ୍ ମାନେ ନର୍ମାଲ୍ ରାଣ୍ଡମଲି ବୁଲିକି ବ୍ଲଗ୍ସ ବନେଇବା କଥା। କିନ୍ତୁ ନେକ୍ସଟ ଟାଇମ୍ ମୁଁ ଯେବେ ବି ଭାଇଜାକ୍ ଯିବି, ମୁଁ ନିଶ୍ଚୟ 4D ଆଉ 7D cinema ଦେଖିବି। ଆଉ ୟା ପରେ ଦେଖିବା ଆଉ।
ଏଠି ଯେଉଁ ଆପଣମାନେ ଦେଖୁଛନ୍ତି, ଗଛ ଭିତରେ ଯେଉଁ କବାଟଟା ହେଇଛି, ତ ସେଇଟା ହେଉଛି ମାନେ ତାର ସିନେମା ହଲ୍, ଯେଉଁଠିକି 4D ଆଉ 7D cinema ଆପଣମାନେ ଏକ୍ସପ୍ଲୋର୍ କରିପାରିବେ। ତ ନେକ୍ସଟ ଟାଇମ୍ ମୁଁ ତ ଯାଇପାରିଲିନି, 4D ଆଉ 7D cinema explore କରିପାରିଲିନି। ଆପଣମାନେ ଆସିଲେ ନିଶ୍ଚୟ 4D cinema explore କରିବେ ଆଉ ମୋତେ କମେଣ୍ଟରେ ଜଣେଇବେ କି ଆପଣମାନଙ୍କୁ ଏଇ ଯେଉଁ ଭିଡ଼ିଓଟି ଆପଣମାନେ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ଆଉ ଭାଇଜାକ୍ର ଆଉ କେଉଁ କେଉଁ ପ୍ଲେସ୍ ମୁଁ ଏକ୍ସପ୍ଲୋର୍ କରିବି, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ବାକି ତ ମୋତେ ପୁରାପୁରି ଆମର ଜଙ୍ଗଲ ଆଡ଼ଭେଞ୍ଚର ଗେମ୍ ଜୋନ୍ଟା ପୁରାପୁରି ବଢ଼ିଆ ଲାଗିଲା। ଆପଣମାନଙ୍କୁ ଜଙ୍ଗଲ ଆଡ଼ଭେଞ୍ଚର ଗେମ୍ ଜୋନ୍ଟା କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ତେବେ ଗେମ୍ ଜୋନ୍ରେ କିଛି ସମୟ ବୁଲିଲା ପରେ ମୁଁ ସେଠାକାର କିଛିଟା ଟଏଜ୍ ସପ୍ ଗୁଡ଼ାକ ଦେଖିଥିଲି ଆଉ କିଛିଟା ଟଏଜ୍ ବି କିଣିଥିଲି। ମୋତେ ବହୁତ ଭଲ ଲାଗିଥିଲା ସେଠାକାର ଟଏଜ୍। ଗାର୍ଡ଼ିଆନ୍ ଅଫ୍ ଗ୍ୟାଲେକ୍ସିର ମୋର ଫେଭରେଟ୍ କ୍ୟାରେକ୍ଟର ଗ୍ରୁଟ୍ର ମୁଁ ଗୋଟେ ଟୟଟେ ଆଣିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ତାପରେ ସିଧା ମୁଁ ପହଞ୍ଚି ଯାଇଥିଲି ଆମର ଫୁଡ଼୍ ଜୋନ୍ରେ। ଆମେ ନର୍ମାଲି ଫୋନ୍ପେ ଜରିଆରେ ମାନେ ଖାଇପାରିବାନି କି ନର୍ମାଲ କ୍ୟାଶ୍ ପେମେଣ୍ଟ କରିକି ଖାଇପାରିବାନି। ତ ଆମକୁ ଏଠି କ୍ୟାଶ୍ କାଉଣ୍ଟରରେ ଏଇ କାର୍ଡ଼ରେ ପେମେଣ୍ଟ କରିବାକୁ ପଡ଼ିବ। ଦେନ୍ ଆମେ ଏଇ କାର୍ଡ଼ରେ ହିଁ ବିଲ୍ ପେ କରିବା। ଏଇ CMR କାର୍ଡ଼ରେ ମୁଁ ରିଚାର୍ଜ କରିଦେଲି ଆଉ ସେଇ ରିଚାର୍ଜରେ ମୁଁ ମୋର ଅର୍ଡ଼ର କରିଦେଇଥିଲି। ଅର୍ଡ଼ର କଲା ପରେ ମୋତେ 5 ମିନିଟ୍ସ ୱେଟ୍ କରିବାକୁ କହିଥିଲେ। ତ ତା ଭିତରେ ମୁଁ ପୁରାପୁରି ମାନେ ସେ ଏରିଆର ଚତୁଃପାର୍ଶ୍ୱ ଘୁରି ଦେଇକି ପଳେଇ ଆସିଲି। ଆଉ ମୁଁ ଅର୍ଡ଼ର କରିଥିଲି ସାଉଥ୍ ଇଣ୍ଡିଆନ୍ ପିଓର ଭେଜ୍ ମାନେ ରେଷ୍ଟୁରାଣ୍ଟରୁ ହିଁ ଅର୍ଡ଼ର କରିଥିଲି। ଆଣ୍ଡ ତା ଭିତରେ ମୁଁ ଟିକେ ବୁଲାବୁଲି ବି କରୁଥିଲି। ଆଣ୍ଡ ୟା ଭିତରେ 5 ମିନିଟ୍ ହେଇଗଲା ଆଉ ଆମମାନଙ୍କର ଅର୍ଡ଼ର ଆସି ପହଞ୍ଚିଗଲା। ଗୁଡି ଅର୍ଡ଼ର କରିଥିଲା ଚାଉମିନ୍, ଅନନ୍ୟା ଅର୍ଡ଼ର କରିଥିଲା ମସାଲା ଦୋସା, ସ୍ୱସ୍ତି ବି ସେଇ ସେମ୍ ଅର୍ଡ଼ର କରିଥିଲା। ମୁଁ ଅର୍ଡ଼ର କରିଥିଲି ଉତ୍ତପମ, କାରଣ ମୋତେ ଟେଷ୍ଟ କରିବାର ଥିଲା ମାନେ ଭାଇଜାକ୍ର ସ୍ପେଶିଆଲ ଉତ୍ତପମର ଟେଷ୍ଟ କେମିତି। ଆଣ୍ଡ ମୋତେ ମୋ ବିଲ୍ ବି ମିଳିଯାଇଥିଲା। ଆଉ ଏପଟେ ଏମାନଙ୍କର ଖାଇବା ଆଗ ପଳେଇ ଆସିଥିଲା ଆଣ୍ଡ ମୁଁ ତାଙ୍କ ପାଇଁ ଫାଣ୍ଟା ନେଇ ଆସିଥିଲି। ଆଣ୍ଡ ତାପରେ ମୋର ଉତ୍ତପମ ବି ପୁରାପୁରି ରେଡ଼ି ହେଇଥିଲା। ଉତ୍ତପମରେ ଥିଲା ଉତ୍ତପମ, ଆମର ନଡ଼ିଆ ଚଟନି, ଗୋଟେ ସ୍ପେଶିଆଲ ଚଟନି, ଦୁଇଟା ସ୍ପେଶିଆଲ ଚଟନି ଆଣ୍ଡ ସାମ୍ବର। ସାମ୍ବରର ଟେଷ୍ଟ ତ ପୁରାପୁରି ବେଷ୍ଟ ଥିଲା। ଆଉ ନଡ଼ିଆ ଚଟନି କଥା କ'ଣ କହିବି, ମୋ ଅଲ୍ ଟାଇମ୍ ଫ୍ୟାବ୍ ନଡ଼ିଆ ଚଟନି। ଆଉ ସେ ଯେଉଁ ମସଲା ବାଲା ଚଟନିଟା ଥିଲା, ମୋତେ ତ ପୁରାପୁରି ମଜା ଆସିଗଲା ଖାଇକି। ଆଉ କ'ଣ କହିବି, ମାନେ ଭୁବନେଶ୍ୱର ମାନେ ଟୋଟାଲ୍ ଓଡ଼ିଶାର ଦୋସା ଭାଇଜାକ୍ ଦୋସାକୁ କମ୍ପେୟାର କଲେ ଭାଇଜାକ୍ ଅବଭିୟସଲି ୱିନର୍ ହେବ। ବହୁତ ହି ଟେଷ୍ଟି ଥିଲା। ଦୋସା ହଉ, ଉତ୍ତପମ ହଉ, ବହୁତ ବଢ଼ିଆ ଲାଗିଥିଲା ମୋତେ। ଖାଇସାରିବା ପରେ ଗୁଡି, ଅନନ୍ୟା, ସ୍ୱସ୍ତି ଏମାନେ ମୁମ୍ବାଇ କୁଲଫି ଟ୍ରାଏ କରିଥିଲେ। ଗୁଡି ଆଉ ଅନନ୍ୟାର ଫ୍ଲେଭର ରୋଜ୍ର ଥିଲା ଆଉ ସ୍ୱସ୍ତିର କ'ଣ ଫ୍ଲେଭର ଥିଲା ମୋର ଆଉ ମନେ ପଡ଼ୁନି, କିନ୍ତୁ ତିନି ଜଣଙ୍କ ଫ୍ଲେଭର ବହୁତ ହି ଟେଷ୍ଟି ଥିଲା। ଆଣ୍ଡ ସ୍ୱସ୍ତିର ମୋତେ ବେଶୀ ବଢ଼ିଆ ଲାଗିଥିଲା, ତା ଫ୍ଲେଭରଟା ବହୁତ ଟେଷ୍ଟି ଥିଲା। ମୁଁ ସମସ୍ତଙ୍କର ଟିକେ ଟିକେ ଚାଖି ଦେଇଥିଲି ଆଉ ମୁଁ ନିଜେ ତଳକୁ ଯାଇକି ବି ମ୍ୟାକଡୋନାଲ୍ଡସର ଗୋଟେ ଆଇସ୍କ୍ରିମ୍ଟା ଅର୍ଡ଼ର କରିଥିଲି। କିନ୍ତୁ ମୋତେ ମାନେ ଭୁବନେଶ୍ୱରର ମଲ୍ସ ଗୁଡ଼ାକରେ ବୁଲିବାର ଯେଉଁ ମଜା ନା, ମୋତେ ସେଇଟା ଭାଇଜାକ୍ ମଲ୍ରେ ଆସିଲାନି, କାରଣ ଅବଭିୟସଲି ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ସ ଥିଲା। ସେମାନେ ସବୁ ଲାଙ୍ଗୁଏଜ୍ ବୁଝିପାରୁନଥିଲେ, ଆମେ ତାଙ୍କର କିଛି ବି ଲାଙ୍ଗୁଏଜ୍ ବୁଝିପାରୁନଥିଲୁ। ବହୁତ ଅକ୍ୱାର୍ଡ଼ ଲାଗୁଥିଲା, ଯେମିତି ଲାଗୁଥିଲା କି ମାନେ ପୁରା ଅଲଗା ଦୁନିଆରେ ମୁଁ ଅଛି। ଅବଭିୟସଲି ନିଜର ଜନ୍ମସ୍ଥାନ ଆଉ ନିଜର ମାନେ ମାତୃଭାଷାଟା ହିଁ ଆମ ସମସ୍ତଙ୍କର ସବୁବେଳେ ଫେଭରେଟ୍ ହେଇଥାଏ। ତ କିନ୍ତୁ ବୋଧେ ଏକ୍ସପିରିଏନ୍ସ ବହୁତ ହି ଭଲ ଥିଲା। ତାପରେ ଆମେମାନେ CMR mall ବାହାରକୁ ପଳେଇ ଆସିଲୁ। ବାହାରେ କିଛିଟା ସପ୍ସ ଥିଲା, ଆମେ ଏକ୍ସପ୍ଲୋର୍ କରିଥିଲୁ। ଆଉ ଆମ ନଜର ପଡ଼ିଥିଲା ଇଣ୍ଡିଶୋ ମଲ୍ ଉପରେ, ଯେଉଁଟାକି ମାନେ ମିନିଶୋ ସହିତ ପ୍ରାୟ ସିମିଲାର ଥିଲା, କିନ୍ତୁ ଇଣ୍ଡିଶୋରେ ବହୁତ ପ୍ରାଇସ୍ ଅଧିକ ଥିଲା। ଆଣ୍ଡ ସେଠି ଭିଡ଼ିଓ ବି ଆଲାଉ ନଥିଲା, ତ ମୁଁ ବେଶୀ ଭିଡ଼ିଓ ବନେଇଲିନି। ମୁଁ, ସ୍ୱସ୍ତି, ଅନନ୍ୟା, ଗୁଡି ସବୁ ଟାୟାର୍ଡ଼ ହେଇଯାଇଥିଲୁ। ତେବେ CMRରେ ବୁଲାବୁଲି ପରେ ଆମେ ସିଧା ରୁମ୍କୁ ଆସିଲୁ। ଯଦି ଆପଣଙ୍କୁ ମୋର ବ୍ଲଗ୍ଟି ଭଲ ଲାଗିଲା, don't forget to like, share and subscribe. କମେଣ୍ଟରେ ଜଣେଇବେ କେମିତି ଲାଗିଲା।